ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆମେ ତୁମ ହସଖୁସି ବହିର ପ୍ରଥମ ପାଠ ଆରମ୍ଭ କରିସାରିଛୁ। ଆଜି ଚାଲ ତାର କିଛି କ୍ରମଶଃ ପଢ଼ିବା, ତାପରେ ଏହି ପାଠର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା।
ଚାଲ ପିଲାମାନେ, ଏହି ପାଠର କ୍ରମଶଃ ଓ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଇ ଚିତ୍ରକୁ ଦେଖ। ଏବେ ଆମେ ଏଇ ତଳ ଚିତ୍ରକୁ ଦେଖି ଉପର ଚିତ୍ରଗୁଡ଼ିକୁ ପୂରା କରିବା। ଆଉ ଏଇଟା ପୂରା କରିସାରିଲା ପରେ ଅଭ୍ୟାସ କାର୍ଯ୍ୟ କରିବା। ଚାଲ ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ପଢ଼ ଓ ଲେଖ। ଏଟାକୁ ପଢ଼ିବା ଆଉ ଲେଖିବା। ଯେମିତି ପତାକା, କୃଷକ, ଘର, ବାଳକ, ନଡ଼ିଆ, ପାହାଡ଼, ବୁଢ଼ା, କୂଅ। ଏବେ ପ୍ରଶ୍ନ ନମ୍ବର 2, ଗାଁରେ ସକାଳ ଚିତ୍ର ଦେଖି କୁହ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଚାଲ ଦେଖିବା, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଦେଖ, ବୁଢ଼ାଟି କେଉଁଠି ବସିଛି? ବୁଢ଼ାଟି ଗଛ ତଳେ ବସିଛି। ଚିତ୍ରରେ ବୁଢ଼ାଟି ଗଛ ତଳେ ବସିଛି। ଏବେ ତାର ପର ପ୍ରଶ୍ନକୁ ଯିବା। ସୂରୁଜ କେଉଁଠି ଦେଖାଯାଉଛି? ତାପରେ କ'ଣ ଅଛି? ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? କୃଷକ କ'ଣ କରୁଛି? ଚାଲ ଏବେ ଦେଖିବା ସୂରୁଜ କେଉଁଠି ଦେଖାଯାଉଛି। ସୂରୁଜ କେଉଁଠି ଦେଖାଯାଉଛି? ଏଇ ଚିତ୍ରରେ ଅଛି। ଦେଖ, ସୂରୁଜ କେଉଁଠି ଦେଖାଯାଉଛି? ପାହାଡ଼ ପାଖରେ ଦେଖାଯାଉଛି। ସୂରୁଜ କେଉଁଠି ଦେଖାଯାଉଛି? ସୂରୁଜ ପାହାଡ଼ ପାଖରେ ଦେଖାଯାଉଛି। ତାପରେ ପିଲା ଦୁଇଟି କେଉଁଠାକୁ ଯାଉଛନ୍ତି? ଦେଖ, ଏମାନେ ପିଲାମାନେ କେଉଁଠାକୁ ଯାଉଛନ୍ତି? ତମେ ତ ଜାଣିଥିବ ପିଲାମାନେ କେଉଁଠାକୁ ଯାଉଛନ୍ତି? ବିଦ୍ୟାଳୟକୁ ଯାଉଛନ୍ତି। ତାପରେ ପ୍ରଶ୍ନ କ'ଣ ଥିଲା? କୃଷକ କ'ଣ କରୁଛି? ଏଇଠି ଦେଖ, କୃଷକ କ'ଣ କରୁଛି? କୃଷକ ହଳ କରୁଛି। ଏବେ ଚାଲ ପର ପ୍ରଶ୍ନକୁ ଯିବା। ତାପରେ 3 ନମ୍ବରରେ ଅଛି ଚିତ୍ର ଦେଖି ଲେଖ। ଏହି ଚିତ୍ର ଗୁଡ଼ିକୁ ଦେଖିବା ଆଉ ଲେଖିବା, ହେଲା। ତାପରେ 4 ନମ୍ବରକୁ ଦେଖ, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ବଳଦ, ସମସ୍ତଙ୍କ ଘରେ ବଳଦ ଅଛି ତ? ବଳଦ କ'ଣ କ'ଣ ଖାଏ ସବୁ ଜାଣିଛ ତୁମେ। ଏଠି ଦାନା ଲେଖାଯାଇଛି। ଆଉ କ'ଣ କ'ଣ ଖାଏ? ପେଜ, ପାଳ, ନଡ଼ା, ପତ୍ର, ଏପରି ଯେଉଁ ସବୁ ତୁମ ଘରେ ଅଛି ଦାନା, ସେ ସବୁକୁ ଏଠାରେ ଲେଖିବ। ତାପରେ 5 ନମ୍ବରକୁ ଦେଖ, ଚିତ୍ରକୁ ରଙ୍ଗ ଦିଅ। ଆମେ ଏଇ ଯେଉଁ ଚିତ୍ର ଦେଖୁଛୁ, ଏଇ ଚିତ୍ରକୁ ଆମେ ରଙ୍ଗ ଦେବା, ହେଲା। ତାପରେ ଦେଖ, 6 ନମ୍ବରରେ ଅଛି ରାବୁଥିବା ପକ୍ଷୀମାନଙ୍କ ନାମ କୁହ। ଯେପରି କୋଇଲି, ଯେଉଁ ପକ୍ଷୀମାନେ ରାବ କରନ୍ତି, ହେଲା, ସେଇ ପକ୍ଷୀମାନଙ୍କୁ ଆମେ ନାଁ ଆମ ଖାତାରେ ଲେଖିବା। ତାପରେ 7 ନମ୍ବରରେ ଅଛି ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଦେଖ, ଏଇଟା ଗୋଟେ କାହାର ଚିତ୍ର ଦିଆଯାଇଛି? ଏଇଟା ଗୋଟେ ଘର ଚିତ୍ର ଦିଆଯାଇଛି। ତ ଏଇ ଚିତ୍ରରେ କ'ଣ ନାହିଁ ତାକୁ ଆମେ ଅଙ୍କନ କରିବା। କ'ଣ ନାହିଁ ଏଇ ଚିତ୍ରରେ? କ'ଣ ନାହିଁ? ହଁ, ଏଇ ଚିତ୍ରରେ କବାଟ ନାହିଁ ନା ଝରକା ବି ନାହିଁ। ତ ତୁମେ ସବୁ ତୁମ ଖାତାରେ ଏମିତି ଏକ ଘର ଚିତ୍ର ଅଙ୍କନ କରିବ ଆଉ ସେଥିରେ ଏମିତି କବାଟ ଆଉ ଏମିତି ଝରକା ଅଙ୍କନ କରିବ, ହେଲା। ହଉ, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପାଠ ଆରମ୍ଭ କରିବା, ହେଲା ପିଲାମାନେ।
ଆଜି ପାଇଁ ଏତିକି।
ରହୁଛି, ଧନ୍ୟବାଦ।